ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ରିଜଲ୍ଟକୁ ନେଇକି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ନୋଟିସ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ନୋଟିସ୍। ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, "Sharing of marks for the post of Junior Executive Assistant 2022." ତ ଏଇଠି କୁହାଯାଉଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ମାର୍କଟା ପିଲାମାନଙ୍କୁ ସେୟାର କରାଯିବ ବୋଲି। ତ 1 ନମ୍ବର ପଏଣ୍ଟ ଦିଆଯାଇଛି, the detail advertisement para 12 D is as follow: sharing of mark with candidate. Marks obtained by an applicant in language test, typing test and test in computer application are proposed to be shared with him her after final merit list. ତ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ସେତେବେଳେ ଏଇ ମାର୍କ ଗୁଡ଼ିକ ଆପଣଙ୍କର ଯାହା ବି ରହିଛି, ଯେଉଁଟାକି ଲାଙ୍ଗୁଏଜ୍ ଟେଷ୍ଟ, ଟାଇପିଂ ଟେଷ୍ଟ ଆଉ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଏଗୁଡ଼ିକ ସେୟାର କରାଯିବ ବୋଲି। ତାପରେ ଦେଖନ୍ତୁ, "It is hereby clarified that since for evaluation of the language test normalization was used." ତ ଲାଙ୍ଗୁଏଜ୍ ଟେଷ୍ଟରେ ଆପଣଙ୍କର ନର୍ମାଲାଇଜେସନ୍ ୟୁଜ୍ କରାଯାଇଛି ବୋଲି କୁହାଯାଇଛି। "Hence both raw and normalization mark will be shared with candidate." ତ ର ମାର୍କ ଆଉ ନର୍ମାଲାଇଜ୍ଡ ମାର୍କ ପିଲାମାନଙ୍କୁ ସେୟାର କରାଯିବ ବୋଲି ଏଠି କୁହାଯାଉଛି। "Who take the said test after final merit list is published." ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ହିଁ ଏଇ ମାର୍କଟା ଶୋ କରାଯିବ ବୋଲି ଏଠି କୁହାଯାଉଛି। କେତେବେଳେ ଶୋ କରାଯିବ ନା ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.